ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କରି ଆମମାନଙ୍କୁ ଦିନ ପରେ ଦିନ ପ୍ରଭୁ କଣ କରି ଆସୁଛନ୍ତି? ରକ୍ଷା କରି ଆସୁଅଛନ୍ତି। ପ୍ରଭୁ ଉଦ୍ଧାର କରି ଆସୁଅଛନ୍ତି, ପ୍ରଭୁ ସାହାଯ୍ୟ କରି ଆସୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନ ନାମ ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଉ ସେମାନେ ପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି ଆଉ ସେମାନେ ନୂଆ ନୂଆ ବଳ ପାଆନ୍ତି। ଆଉ ପ୍ରଭୁଙ୍କ ଠାରେ ଯେଉଁମାନେ ରୁହନ୍ତି, ସେମାନେ ଉତ୍କୃଷ୍ଟ ପକ୍ଷୀ ପରି କଣ ହୁଏ? ପକ୍ଷକୁ ଉଠିବେ। ଏଇ ପ୍ରକାର ଆଶୀର୍ବାଦ ସେମାନଙ୍କ ଜୀବନରେ ପ୍ରଭୁ କଣ କରନ୍ତି? ଦିଅନ୍ତି। କିନ୍ତୁ ମନୁଷ୍ୟ ଆଜି କାହିଁକି ଆଗକୁ ବଢି ପାରୁନାହିଁ ଜାଣିଛନ୍ତି କି? ମନୁଷ୍ୟ କାହିଁକି ଗୋଟେ କାମ କରିପାରୁନାହିଁ ଜାଣିଛନ୍ତି କି? ମନୁଷ୍ୟ ଭିତରେ ଭୟ। ଆଜି ଭୟ ମନୁଷ୍ୟ ଭିତରେ ଥିବା ହେତୁ ନା ପ୍ରାର୍ଥନା କରିପାରୁଛନ୍ତି, ନା ବାଇବେଲ ପଢି ପାରୁଛନ୍ତି, ନା ପ୍ରଭୁଙ୍କ ପାଇଁ ସେମାନେ କିଛି କରିପାରୁନାହାନ୍ତି। କିନ୍ତୁ ଆଜି ଜଗତର ସବୁ ଦୁଷ୍ଟ କାମ ସେମାନେ କରୁଛନ୍ତି ନିର୍ଭୟରେ, କିନ୍ତୁ ପ୍ରଭୁଙ୍କର କାମ କରିପାରୁନାହାନ୍ତି ସେମାନେ। ସେଥିପାଇଁ ଆଜି କୋଉ ପ୍ରକାର ଭୟରେ ଆପଣ ବଞ୍ଚୁଛନ୍ତି? ଆପଣ କି ପ୍ରକାର ଭୟରେ ଜୀବନ କାଟୁଛନ୍ତି? ଆଉ ପ୍ରଭୁ ଆଜି ଆପଣଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି? ଯଦି ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଆଉ ସେ ପଦକୁ ଦେଖନ୍ତୁ। ଲୂକ 12 ଅଧ୍ୟାୟର 32 ପଦ। ଲୂକ 12 ଅଧ୍ୟାୟର 32 ପଦ। ହେ ସାନ ପଲ, ଭୟ କର ନାହିଁ, କାରଣ ତୁମମାନଙ୍କୁ ସେଇ ରାଜ୍ୟ ଦେବା ନିମନ୍ତେ ତୁମମାନଙ୍କ ପିତାଙ୍କର ସନ୍ତୋଷ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଆଜି ଆପଣଙ୍କୁ କଣ ପ୍ରତିଜ୍ଞା ଦଉଛନ୍ତି? ପ୍ରଭୁ ଯୀଶୁ ଆପଣଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି? ଭୟ କର ନାହିଁ। ହାଲେଲୁୟା। ପ୍ରଭୁ କହୁଛନ୍ତି, ଭୟ କର ନାହିଁ। କାରଣ ଆଜି ମନୁଷ୍ୟ ଶରୀରରେ ଅନେକ ପ୍ରକାର ରୋଗ, ଅନେକ ପ୍ରକାର, ଯଦି ଆପଣ ଡକ୍ଟର ପାଖକୁ ଯିବେ, ଅନେକ ପ୍ରକାର ବିଭିନ୍ନ ପ୍ରକାର କଣ କହୁଛି, ରୋଗ ବିଷୟରେ ସେ କହୁଛି। ଆଉ ସେ ସବୁକୁ ବିଷୟକୁ ଭାବି ଭାବି ଆପଣ କଣ ହେଇଯାଉଛନ୍ତି? ବହୁତ ଭୟରେ ବଞ୍ଚୁଛନ୍ତି। କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ହେ ସାନ ପଲ, ତମେ କଣ କର ନାହିଁ? ଭୟ କର ନାହିଁ। ହାଲେଲୁୟା। ଆକାଶ ପୃଥିବୀକୁ ବନାଇଲା ପରମେଶ୍ୱର, ଆପଣଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର ଆଜି ସେ କହୁଛନ୍ତି କଣ? ଭୟ କର ନାହିଁ। ଆଜି କି ପ୍ରକାର ଭୟରେ ଆପଣ ଅଛନ୍ତି? ବାକ୍ୟ ଲେଖା ହେଇଛି, ମନୁଷ୍ୟ ଭୟ, ମନୁଷ୍ୟମାନେ ଯୋଉ ଭୟ କରନ୍ତି, ସେ ଭୟରେ କଣ ଅଛି? ଦଣ୍ଡ ଅଛି। ମନୁଷ୍ୟ ଭୟ ଏକ ଫାନ୍ଦଜନକ ବୋଲି ଲେଖା ହେଇଛି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତର ମନୁଷ୍ୟ ଅନେକ ପ୍ରକାର ବିଭିନ୍ନ ଭୟଭୀତ କଥା ହିଁ କହିଥାଏ। ଆମେ ଯେ ପ୍ରକାର ବେଶୀ ଭୟ କରିଥାଉ, ସେଇ ପ୍ରକାର କଥା କହିଥାଏ। କିନ୍ତୁ ଜଣେ ଅଛନ୍ତି ଯିଏକି କହୁଛନ୍ତି, ତମେ କଣ କର ନାହିଁ? ଭୟ କର ନାହିଁ। Hallelujah, hallelujah. ଆଜି ଆପଣ ଭୟରେ ଅଛନ୍ତି କି? ଏତେ ଋଣ ଏ ବର୍ଷ ମୁଁ ଲାଗି ଯାଇଛି, ଏତେ ଋଣ ମୁଁ କେମିତି ସୁଝିବି, ଏଇ ପ୍ରକାର ଭୟରେ ଆପଣ ବଞ୍ଚୁଛନ୍ତି କି? ଆପଣ କହୁଛନ୍ତି, ମୁଁ ଡାୟାଲିସିସ୍ କରି କରି ମୋର ସବୁ ପଇସା ସରିଗଲାଣି, ମୁଁ ମୃତ୍ୟୁ ସାମ୍ନାରେ ଅଛି ବୋଲି କରି ଭୟରେ ଅଛନ୍ତି କି? ଆଉ ସେଇ ଲୋକକୁ ପ୍ରଭୁ କହୁଛନ୍ତି, ହେ ସାନ ପଲ, ଭୟ କର ନାହିଁ। ହାଲେଲୁୟା। ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଭଉଣୀ, ଆପଣ କଣ କରନ୍ତୁ ନାହିଁ? ଭୟ କରନ୍ତୁ ନାହିଁ। କାରଣ ଆପଣ ଅନେକ ସମୟରେ ଭୟରେ ବଞ୍ଚୁଛନ୍ତି। ଆପଣଙ୍କ ନିଜର ଗୃହରେ ରହିବା ପାଇଁ ଭୟ, ଆପଣ ବାହାରକୁ ଯିବା ପାଇଁ ଭୟ, ଏଇ ପ୍ରକାର ଭୟରେ ଆଜି ଆପଣ ବଞ୍ଚୁଛନ୍ତି। ଯେଉଁମାନେ ଭୟର ସହିତ ଅଛନ୍ତି, ସେମାନେ ଦଣ୍ଡର ସହିତ ଅଛନ୍ତି। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ମତେ କହିବା ପାଇଁ ଚାହୁଁଛନ୍ତି ଯେ ଆମେ କୌଣସି ବିଷୟରେ ଭୟ କରିବା ନାହିଁ। ଆମେ କୌଣସି ବିଷୟରେ ଭୟ କରିବା ନାହିଁ। କାହିଁକି ନା ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଯିଶାଇୟ 41ର 10 ପଦ ଲେଖା ହେଇଛି, ତୁମେ ଭୟ କର ନାହିଁ। ବାଇବେଲରେ ଅନେକ ଜାଗାରେ ଲେଖା ହେଇଛି, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ। ଆଜି ଆପଣ କାହିଁକି ଭୟ କରୁଛନ୍ତି? ଦୟାକରି ଆଜିଠାରୁ ଭୟ କରନ୍ତୁ ନାହିଁ, କାରଣ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆଉ ସେଇ ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ। ଆଜିଠାରୁ ଭୟ କରନ୍ତୁ ନାହିଁ, ସାହସର ସହିତ ଆଗକୁ ଚାଲନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। କାରଣ ଯେଉଁମାନେ ଭୟ କରନ୍ତି, ସେମାନେ ସମୁଦ୍ର ଭିତରେ ବୁଡ଼ିଯିବେ। ଯେଉଁକି ପିତର ଝଡ଼ ତୋଫାନକୁ ଦେଖି ଭୟଭୀତ ହେଇଗଲା ଆଉ ପାଣି ସମୁଦ୍ରରେ ବୁଡ଼ିବା ପାଇଁ ଆରମ୍ଭ କଲା। କିନ୍ତୁ ଯେ ପର୍ଯ୍ୟନ୍ତ ନିର୍ଭୟରେ ଚାଲିଛି, ଭୟ ନ କରି ସେ ଆଗକୁ ଚାଲିପାରୁଛି। ସେଥିପାଇଁ ଆଜି କୌଣସି ବିଷୟରେ ଭୟ କରନ୍ତୁ ନାହିଁ, ଆଗକୁ ଚାଲନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମହତ ଆହୁରି ଅଦ୍ଭୁତ କାମ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। Thank you, Holy Spirit God. ବାପା, ଅନେକ ଲୋକ ଅନେକ ପ୍ରକାର ବିଷୟରେ ଭୟରେ ଅଛନ୍ତି ବାପା ଆସି। ଓ ଲର୍ଡ, ଅନେକ ଲୋକ ମୃତ୍ୟୁ ଭୟରେ ଅଛନ୍ତି, ଅନେକ ଲୋକ ପାରିବାରିକ ଭୟରେ ଅଛନ୍ତି, ଅନେକ ଲୋକ ପୁଅ ଝିଅକୁ କେମିତି ପଢେଇବି ଭୟ, ଅନେକ ଲୋକ ବିବାହ କେମିତି ହେବି ଭୟ। ଏହି ପ୍ରକାର ଶୈତାନ ଅନେକ ଭୟରେ ଆଜି ଲୋକମାନଙ୍କୁ ରଖିଛି ବାପା। ସେଥିପାଇଁ ତମେ କହୁଛ ଭୟ କର ନାହିଁ, ଭୟ କର ନାହିଁ ବୋଲି। ଓ ଲର୍ଡ, ବାଇବେଲରେ ଅନେକ ଥର ତମେ କହିଛ ବାପା, ଭୟ କର ନାହିଁ ବୋଲି। Thank you Jesus. ଆଜିଠାରୁ ଆମେ କୌଣସି ବିଷୟରେ ଭୟ କରିବୁ ନାହିଁ ବାପା, କାରଣ ତୁମେ କହୁଛ ହେ ସାନ ପଲ, ଭୟ କର ନାହିଁ ବୋଲି। Thank you Jesus. ଏଇ ବାକ୍ୟ ଦ୍ୱାରା ଶୁଣିକରି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତମେ ଅଦ୍ଭୁତ କାମ କର ବାପା। କୌଣସି ବିଷୟରେ ଭୟ ନ କରି ତମକୁ ଲକ୍ଷ୍ୟ ରଖି ଆଗକୁ ଚାଲିବା ପାଇଁ ସାହାଯ୍ୟ କର। ପରିବାର ସବୁ ବନ୍ଧନ ଛିଣ୍ଡି ଯାଅ ବାପା। ଅନେକଙ୍କର ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହଉ ବାପା। ଅନେକଙ୍କର କଷ୍ଟ ଯୀଶୁଙ୍କ ନାମରେ ଚାଲିଯାଉ ବାପା। ଅନେକଙ୍କର ଅଭାବ ଯୀଶୁଙ୍କ ନାମରେ ଚାଲିଯାଉ ବାପା। ପ୍ରଭୁ, ତମେ ସାହାଯ୍ୟ କର, ଦୟା କର ପିତା। ଧନ୍ୟବାଦ କରୁଛି ବାପା, ଧନ୍ୟବାଦ କରୁଛି ପିତା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବାକ୍ୟ ଶୁଣିପାରିବେ। ଆଉ ଆଶୀର୍ବାଦ ପାଇଲେ ଆପଣଙ୍କର ପଡ଼ୋଶୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ। Thank you, God bless you.